ମାର୍କେଟ ପରି ଖାସ୍ତା ସିଙ୍ଗଡ଼ା ଆମେ ଘରେ ବନେଇବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ନରମ ହେବନି, ପୁରା କ୍ରିସ୍ପି ରହିବ। ଆଜି ମୁଁ ହାଇଦ୍ରାବାଦ ଷ୍ଟାଇଲ୍ ସିଙ୍ଗଡ଼ା ବନେଇବି। ସେଥିପାଇଁ ଦେଖନ୍ତୁ, ପ୍ରଥମେ କିଛି ଆଳୁ ନେଇଛି। ଦୁଇ ତିନି ଫାଳ ସବୁ ଆଳୁକୁ କରିକି ଏମିତି ପ୍ରେସରରେ 2ଟା ସିଟି ଆସିବାକୁ ଛାଡ଼ିଦେଲି। ପ୍ରଥମେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ 2 କପ୍ ନେଇଛି ମଇଦା। ସେଥିରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜୁଆଣି, ଛୋଟ ଚାମଚରେ 2-3 ଚାମଚ ଘିଅ ଦେଇକି ଆକୁ ମୁଁ ହାତରେ ଭଲ ଭାବରେ ମିଶାଇ ନେବି। ଏମିତି ହାତରେ ମୁଠା କଲେ ଯଦି ମୁଠା ହେଇଯାଉଥିବ, ତାହେଲେ ଆପଣଙ୍କ ଖାସ୍ତା ପୁରା ଠିକ୍ ଅଛି। ଯଦି ଏମିତି ହେଉନି, ତାହେଲେ ଆଉ ଟିକେ ଘିଅ ଦେଇକି ଭଲ ଭାବରେ ମିଶାଇ ଦେବେ। ଭଲ ଭାବରେ ମିଶାଇଲା ପରେ ଗୋଟେ କପ୍ ନେଇଛି ଗରମ ପାଣି। ଯେତିକି ଲାଗିବ ମୁଁ ସେତିକି ଦେଇକି ଅଟାକୁ ମୁଁ ଦଳି ଦେଇଛି। ଦେଖିପାରୁଥିବେ, ଗୋଟେ କପ୍ ପାଣିରେ ମୋର ଏତିକି ବଞ୍ଚିଛି। ଆଉ ଗୋଟେ ଟାଇଟ୍ ଅଟା ପ୍ରସ୍ତୁତ କରିବେ ଏଠି। ତାପରେ ଆଳୁ ସିଝି ଯାଇଛି। ଏବେ ମୁଁ ଆଳୁକୁ ଭଲ ଭାବରେ ଚକଟି ନେବି। ଆଳୁ ଗରମ ଅଛି, ଆପଣମାନେ ହାତରେ ବି ଚକଟି ପାରିବେ। ଏବେ ତେଲ ଗରମ ହେଲା ପରେ ମୁଁ ସେଥିରେ ହାଫ୍ ଚାମଚ ଦେଇଦେଲି ଧନିଆ, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, ଅଳ୍ପ କିଛି ବାଦାମ ଦେଇକି କିଛି ସମୟ ଭାଜିଲା ପରେ ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ଦେଇଦେଇଛି। ଏଇ ଜାଗାରେ ରସୁଣ, ପିଆଜ ବି ଆପଣମାନେ ଦେଇପାରିବେ। ତାପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ସମ୍ବର ମସଲା। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନେଇବେ ମାନେ ସମ୍ବର ମସଲା କମ୍ପଲସରି ରହିବ। 4-5 ମିନିଟ୍ ଫ୍ରାଏ କଲା ପରେ ସିଝେଇକି ରଖିଥିବା ଆଳୁକୁ ଦେଇଦେଲି। ଉପରେ ଟିକେ ପାଣି ଦେଇଦେଇଛି, ଯେମିତି ମସଲା ଆଳୁ ଭଲ ଭାବରେ ମିଶିପାରିବ। ଏବେ ମୁଁ ଆକୁ ଲୋ ଫ୍ଲେମ୍ରେ 8-10 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ଦେବି। ଉପରେ ଟିକେ ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିନେଇଛି। 15-20 ମିନିଟ୍ ପରେ ମଇଦା ଆମର ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ମୁଁ ଆକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏମିତି କାଟି ନେଲେ ଭଲ ହେବ ଆମକୁ ବେଲିବା ପାଇଁ, ବିଲକୁଲ ଏପଟ ସେପଟ ହେବନି, ସବୁ ସେମ୍ ସାଇଜ୍ରେ ହେବ। ମଝିରୁ ଆମେ କାଟିଦେବା। ଯେଉଁଠି ଆମେ କାଟିଛନ୍ତି, ସେଥିରେ ଟିକେ ପାଣି ଲଗେଇକି ଗୋଟେ ସାଇଡ଼୍ ଫୋଲ୍ଡ କଲା ପରେ ଆଉ ଗୋଟେ ସାଇଡ଼୍ ଫୋଲ୍ଡ କରିକି ମଝିକୁ ଆମେ ଭଲ ଭାବରେ ଦାବିଦେବା, ନହେଲେ ସିଙ୍ଗଡ଼ା ଯେତେବେଳେ ତେଲରେ ଛାଣିବା, ଫୁଲିକି ଫାଟିଯିବ। ଦେଖନ୍ତୁ, ଗୋଟେ ମୁଁ ଯେମିତି ବନେଇଲି, ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଉଛି। ସେମ୍ ପ୍ରୋସେସ୍ରେ ମୁଁ ସେମିତି ବନେଇକି ଆଉ ଗୋଟେ ସିଙ୍ଗଡ଼ା ବି ବନେଇ ଦେଇଛି। ଏମିତି କରିକି ସବୁ ସିଙ୍ଗଡ଼ାକୁ ମୁଁ ବନେଇ ନେଇଛି। ଜଣେ ଭଉଣୀ ମୋତେ ମେସେଜ୍ ବି କରିଥିଲେ, "ଦିଦି, ସିଙ୍ଗଡ଼ା ଆମର ନରମ ହେଇଯାଉଛି।" ସିଙ୍ଗଡ଼ାର do ମୁଁ ସବୁବେଳେ କୁହେ ଟାଣ ରଖିବେ ଆଉ ତେଲ ଏମିତି ଯେତେବେଳେ ପୁରା ହାଲକା ଟିକେ ଗରମ ଥିବ ପକାଇବେ, ଯେମିତି ସିଙ୍ଗଡ଼ାରେ ବବଲ୍ସ ଆସିବନି କି ନରମ ହେବନି। ଆଉ 5 ମିନିଟ୍ ପରେ ଦେଖିପାରୁଥିବେ ସିଙ୍ଗଡ଼ାର କଲର୍ କେମିତି ଟିକେ ଟିକେ ହାଲକା ହ୍ୱାଇଟ୍ କଲର୍ ଆସିଛି। ତାପରେ ଟିକେ ଟିକେ ଫୁଲିବା ଆରମ୍ଭ କରିଛି। ସିଙ୍ଗଡ଼ାକୁ ଛାଣିବା ପାଇଁ ମୋତେ ଏଠି 8-9 ମିନିଟ୍ ଲାଗିଯାଇଛି। ଲୋ ଫ୍ଲେମ୍ରେ ମୁଁ ଧୀରେ ଧୀରେ ଏପଟ ସେପଟ କରିକି ସିଙ୍ଗଡ଼ାକୁ ଭଲ ଭାବରେ ଛାଣି ନେଇଛି। ଆଉ କେବେ ବି ଆପଣମାନେ ଗରମ ସିଙ୍ଗଡ଼ାକୁ ତେଲରେ ପକାଇବେନି। ଯଦି ଗରମ ସିଙ୍ଗଡ଼ାକୁ ତେଲରେ ପକାଇବେ, ତାହେଲେ ବବଲ୍ସ ବାହାରିବ ଆଉ ସିଙ୍ଗଡ଼ାଟା ନରମ ହେଇଯିବ, ଭଲ ହେବନି। ସେମ୍ ପ୍ରୋସେସ୍ରେ ବାକି ଯେଉଁ ସିଙ୍ଗଡ଼ା ରହିଲା, ମୁଁ ତାକୁ ବି ଛାଣୁଛି। ମୁଁ ଗ୍ୟାସ୍କୁ 5-10 ମିନିଟ୍ ପାଇଁ ଅଫ୍ କରିଦେଇଥିଲି। ତେଲ ଟିକେ ଥଣ୍ଡା ହେଲା ପରେ ପୁଣି ଗୋଟେ ଭାରି ସିଙ୍ଗଡ଼ା ମୁଁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଏଠି ଆଉ ଟିକେ ତେଲ ଆଡ଼୍ କରିନେବେ, ଯେଉଁଥିରେ ତେଲ ଥଣ୍ଡା ହେଇଯିବ, ସିଙ୍ଗଡ଼ାରେ ବବଲ୍ସ ଆସିବନି। ଦେଖନ୍ତୁ, କେତେ ସୁନ୍ଦର ଖାସ୍ତା ସିଙ୍ଗଡ଼ା ଆମର ଘରେ ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।